କ'ଣ ହେଲା? ହେଇ, ଠିଆ ହୁଅ, ଠିଆ ମାଉସୀ ତ ଠିଆ କରେଇଲ। ଠିଆ ହୁଅ।
ସେ ଯଦି ଫାଟିଥାନ୍ତା ହେଇଥାନ୍ତା, ସେ ହାତ ମାରି ପାରିନଥାନ୍ତା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠାକୁରଙ୍କୁ ରଖନି ବାଟରେ। ତ ଆପଣମାନେ ଦେଖନ୍ତୁ, ତ ଆମର ବିଭାନ ସେ ଘରେ ଯେଉଁ ଥିଲା, ତାକୁ ଉଠେଇ ନେଇ ଆସିଲେ ମାନୁ ଆଉ ବୋଉ। ଚାଲ ଚାଲ ଚାଲ। ମାନୁ, କ'ଣ ଟେକି ପାରୁନ? ପଖାଳ ପଣସ କଠା ତରକାରୀ ଖାଇଛ ତୁମେ, ଆଉ ଟେକି ପାରିବନି ନା? ଓ ଭାଇ! ତ ଠାକୁର ଆମର ପଳେଇ ଆସିଲେ ଏଠିକି, କାହିଁକିନା ଯେହେତୁ ଭଙ୍ଗା ଭଙ୍ଗି କାଲିଠାରୁ ସେପଟେ ଜୋରସୋର ଚାଲିବ କାମ।
ଝୁଲଣି ହେଲେଣି, ଝୁଲଣି ଝୁଲଣି ହେଲେଣି। ର ର, ମୁଁ ଯାଏ। ଇଏ ବିଭାନକୁ ଆଉ ଇଏ କରିବା, ଛୋଟ ବିଭାନ ଆସେ।
ହୁଁ?
କୁଆଡୁ ମୋର
ବୁଲ ବୁଲ ବୁଲ।
କ'ଣ ହେଲା କ'ଣ?
ସେଠି ବାଜିଲା ମୋ ଆଣ୍ଠୁ ଉପରେ, ସେ ଗୋଡ଼ଟା ଏମିତି ମାଡ଼ ହେଇଛି, ଖଣ୍ଡିଆ ଯାଇଥିଲା।
ଏ ବିଭାନ ଖଣ୍ଡିଆ କରିସାରିଲା।
ତ ଏ ସବୁ ବାପାଙ୍କ ଅମଳର ବିଭାନ। ଏ ନୂଆ ବିଭାନ ବି ଆମର ଘର ହେଲେ ବିଭାନ। କ'ଣ ହେଲା କ'ଣ?
ସେଠି ବାଜିଲା ମୋ ଆଣ୍ଠୁ ଉପରେ, ସେ ଗୋଡ଼ଟା ଏମିତି ମାଡ଼ ହେଇଛି, ଖଣ୍ଡିଆ ଯାଇଥିଲା।
ଏ ବିଭାନ ଖଣ୍ଡିଆ କରିସାରିଲା।
ତ ଆପଣ ଦେଖୁଥିବେ ତ ଏ ବିଭାନର ଅବସ୍ଥା କ'ଣ ହେଇଛି। ତ ଯେହେତୁ ସେ ଭଙ୍ଗା ଘରେ ଥିଲେ ଠାକୁର, ତ ବିଭିନ୍ନ ପ୍ରକାରର ଇଏ ଉପରେ ଖାଲି ଚାନ୍ଦୁଆଟି ଅଛି ଆଉ ଏସବୁ ଗଲାଣି। ତାକୁ ବାପା ଥିଲା ଯୋଉ ସଜଡ଼ା ସଜଡ଼ି ସବୁ କରିଥିଲେ। ତ ଆମର ଏଇ ଯୋଉ ଘର ନୂଆ ଘର ହବ, ନୂଆ ଘର ହେଲେ ଆମର ବିଭାନ ଠାକୁର ଯୋଉଠି ରହିବେ, ତାଙ୍କ ପାଇଁ ଗୋଟେ ଠାକୁରଙ୍କର ଗୋଟେ ସିଂହାସନ ଟାଇପର ଗୋଟେ ମୁଁ କରିଦେବି, ସେଇଠି ଠାକୁର ରହିବେ। ଏତିକି ଜିନିଷ ଟେକିକି ଆଣିଛ, ପଣସ କଠା ତରକାରୀ ଖାଇଛ ଟି ଆଜି?
ଟିକେ ରହ, ବୋଉ ରଖିବ କ'ଣ?
ଭିଟାମିନ୍ ଜିନିଷ ଖାଉଛ।
ହବ।
କ'ଣ ଫଟୋ ଖାଇଗଲା?
ଫୁଲିଛି କେମିତି ଦେଖୁନ ହାତ ଅନାଟି।
ଏତିକିରେ ଫୁଲିଗଲା ତମର, ରଗଡ଼ି ହେଇଗଲା।
କେତେ ଓଜନ ସେ କାଠଟା ଦେଖିଲ।
ତ ସାଙ୍ଗମାନେ, ମୁଁ ଚାଲିଲି। ତ ଗାଡ଼ି ଆସିବ, ବାଲି ଗାଡ଼ି ଆଉ ଗୋଡ଼ି, ତାକୁ କଥା ହେଇକି ଏକାଥରେ ପଇସା ପତ୍ର ଦେଇକି ତାଙ୍କୁ ଆସିବା ପାଇଁ ପଡ଼ିବ। ତ ମୁଁ ଚାଲିଲି ଏବେ। ଆସିଲା ବେଳକୁ କେତେ ରାତି ହେବ ତ ମୁଁ ଜାଣିନି। ତ ସାଙ୍ଗମାନେ, ତ ଆମର ଏଇ ଯେଉଁ ଟିଣ ଏବେ ଖୋଲା ଚାଲିଛି, ତ ଏଇ ଯେଉଁ ଟିଣରେ ପାଖାପାଖି ନଟ୍ ରହୁଛି, ଦେଖନ୍ତୁ, 1, 2, 3, 4, 4, 4, 8। ତ ଏଠି ଗୋଟେ ସାଇଡ଼ରେ ରହୁଛି 4, 8 4 12ଟା, ପାଖାପାଖି 12ଟା ନଟ୍ ରହୁଛି। ସେ ନଟ୍ ସବୁ ବହୁତ ବଡ଼ ବଡ଼ ନଟ୍। ମୁଁ ସେ ନଟ୍ ସବୁ ରଖିଛି ଆ ଭିତରେ। ଦେଖନ୍ତୁ, ଏମିତି କାଠର ବଟମ୍ ଭିତରେ 1, 2, 3, 4ଟା। ସେ ବଟମ୍ଟା ଭାଙ୍ଗି ଯାଇଛି। ତ ଏପଟେ ୱାସର ଦିଆ ସବୁ ଭିଡ଼ା ହେଇଛି, ତେଣୁକରି ଇଏ ଆଉ ଖୋଲିଲା ଭଳି ପରିସ୍ଥିତିରେ ନାହିଁ। ତେଣୁକରି ଏସବୁ ସାଇଣ୍ଡରରେ କଟା ଚାଲିବ। ଟନିଆ ଭାଇ, ହଉଛି ନା ସାଇଣ୍ଡର ହଉଛି?
ଇଏ ରଡ କାଟିବ ଆଉ ଇଏ ଲୁହା କାଟିବ।
ତେଣୁକରି ସବୁ ଜିନିଷ ସେଥିରେ କଟା ହେଇ ବାହାରିଯିବ। ସେ ହାତରେ କାମ ନୁହେଁ ଏ ଜିନିଷ। ତ ଏପଟେ ମାନୁ ତାଙ୍କର ସକାଳୁ ସକାଳୁ ବସି ପଡ଼ିଛନ୍ତି ଚାହା କରିବା ପାଇଁ। ତ ଆପଣମାନଙ୍କୁ ଆଉ ଟିକେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ଆମ ଘରର ରୂପ ସୌନ୍ଦର୍ଯ୍ୟଟା କେମିତି ଦେଖାଯାଉଛି। ସକାଳୁ ଆସିଛନ୍ତି ଏଥିପାଇଁ ଯେ 9ଟା 10ଟା ବାଜିବ ମାନେ ଆଉ ଟିଣ ଆଉ ତାତିର ଖୋଲି ବି ହେବନି ତାତିଲେ। ତାତିଲେ ଆଉ ଖୋଲି ହେବନି। ତେଣୁକରି ସକାଳ ପଳେଇ ଆସିଛନ୍ତି ଭାଇ ଦୁଇ ଜଣ ଆମର। ବହୁତ ବେଳାବେଳି ଭାଙ୍ଗି ଫୁଙ୍ଗି ଦେବେ, ଯେତେ ଶୀଘ୍ର ପଳେଇଯିବେ ସେତେ ଶୀଘ୍ର, ପଇସା ଗଣ୍ଡା ଧରି। ମାଉସୀ ତାଙ୍କର ସକାଳୁ ସକାଳୁ ଫୋନରେ ଗପି ଦେଇ ଆସି ମୁଣ୍ଡ ଉପରେ ହାଣ୍ଡି ଭଳିଆ କରିଦେଇଠି ବସି ପଡ଼ିଛନ୍ତି। ବୋଉ କାଇଁ?
କାଲି କଲେଜ ଯାଇଥିଲା, କିଛି ଦେଇନାହାନ୍ତି, ଦହି ପାଣି ଟିକେ ଦେଇକି ଛାଡ଼ିଛନ୍ତି।
ସେ ସବୁ ଲାଷ୍ଟକୁ ଯାହା ଦେଇଥିବେ, ସେ ଦହି ପାଣି ବି ଦରକାର ପଡ଼ିବ ତମେ ପେଟରୁ ଆଦାୟ କରିବେ।
ପଇସା ଦେବା।
ବୋଉ ତ ବୋଉଙ୍କର ଏଇଟା ବହୁତ ଦିନର କରେଇ। ଏଇଟା ତାଙ୍କ ଯୌତୁକ କରେଇ, ମୋ ଅଜା ଦେଇଥିଲେ ବୋଉଙ୍କୁ।
ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଛି। ଏଥିରେ ଖାଲି ପାଉଁଶ, ବାସି ପାଉଁଶ ଯେଉଁ ଚୁଲିରୁ ବାହାରୁଛି, ଏ ବୁହା ହେଇଯାଇ ବାହାରେ ପଡ଼ୁଛି ଗଛ ମୂଳେ। ତ ଏ ଚୁଲିରୁ ଯେତେ ପାଉଁଶ ଦୁଇଟା ଯାକ ଚୁଲିରୁ ବାହାରିଥିଲା, ଏଠୁ ଯେତେ ପାଉଁଶ ବାହାରିଥିଲା, ସେପଟରେ ବି ଏବେ ଯେତେ ପାଉଁଶ ବାହାରୁଛି, ତ ସବୁ ଯାଇ ଫୋପଡ଼ା ହେଉଛି ଗଛ ମୂଳରେ। ମଣିଷ ଟିକେ ଚାହା ଟିକେ ପିଇବ ବୋଲି ସକାଳୁ ଗରମା ଗରମ ଚା ପୁରା ଭାଇ, ପୁରା ସେ ଜାଳର କମାଲ। ଏମିତି ଗ୍ୟାସରେ ଚା ଫୁଟିବ ନା ଉତୁରି ଯିବ ବରଂ ଫୁଟିବ ଏମିତି।
ତମେ ଜାଳ ଫୁଟେଇଛ ଆଉ କି କଥା।
ତଳକୁ ତଳକୁ।
ଦେଖ, ଟିଣକୁ ଯାଅନି, ଟିଣକୁ ଯାଅନି।
ସେ କାଢି ସାରିଲାଣି।
ଟିଣ ପୁରା ସକ ସବୁ ହେଇଦେଲା।
ଜଏଣ୍ଟ କରିବ ଛାନିଆ କାଇଁ ରୁହଛି?
ଖଟ ଉପରେ।
ସରୁ।
ହଁ, ଏଇଲା କାଇଁ କରିବ?
କାହାକୁ?
ଏଠି ସେଠି ଆସିବା ପଟରେ ଗୁଞ୍ଜିକି।
ଆରେ, ଏଇଟା ଟେକିଦେଲେ, ଲଗେଇ ଦେଇ ଟେକିଦେଲେ ପଳେଇବ ସେ କରେଣ୍ଟ ଫିଟିଂ।
ନିଅ।
ମେନ୍ ସୁଇଚ୍ ଟେକି ଦେଲେ।
ଟେଷ୍ଟର ନିଅ।
ଯିବ କେମିତି? ଫ୍ୟୁଜ୍ ବା ନାହିଁ, ଯିବ କେମିତି?
ଏ ତାରଟା କାଟିଦେଲା ପରେ ସେ ସାଁ ପଳେଇବ ସେଇଠକୁ, ଆଉ କଣ କଥାଟା ବୁଝି।
ନାଇଁ, କରେଣ୍ଟ ନାହିଁ।
କରେଣ୍ଟ ଅଛି।
ଆଗେ କୋଉଠି ଅଛି?
ଆରେ, କରେଣ୍ଟ ନାହିଁ।
ଆଦେହରେ କରେଣ୍ଟ ନାହିଁ, ଆଦେହରେ ନାହିଁ ମୁଁ।
ଗାଡ଼ିଆରେ ଦଉନ, ଟିପ ଜଳିବ କି ନାହିଁ?
ଆରେ, ଏଇଟାରେ କରେଣ୍ଟ କୋଉଠୁ ଆସିବ?
ମୁଁ ଛିଣ୍ଡିଗଲା, ମୁଁ
ତ ଏଇ ଯୋଉ ଟିଣ କଟା ହଉଥିଲା ସାଙ୍ଗମାନେ, ତ ହଠାତ୍ ଏଇ ଯୋଉ ପିସ୍ଟା ଖସିଲା। ଏଇଟା ଯେହେତୁ ବଡ଼, ଚାରି ଛଅଟା ଏକାଥରେ ଟିଣ ଲାଗିକି ରହିଛି, କାଠ ସହ ପୁରା ଓଜନ ଅଛି, ସେ ଉପରୁ ଖସିଲା, ସର୍ଭିସ ଦେହରେ ପୁରା ବାଜିଲା, ସର୍ଭିସ ପୁରା ଦିଖଣ୍ଡ। ତ ମାଉସୀ ଏଠି ଥିଲେ, ତମେ କ'ଣ କିଛି ଅଟକେଇ ପାଇଲନି? ଖସିଲା। ଆରେ, ଯେତେବେଳେ ଟିଣଟା ଖସିଲା, କିଛି ନ ପାଇଁ ବେକଟା ଦେଖେଇ
ଗନ୍ଧମାର୍ଦ୍ଦନ ପର୍ବତ ଟେକିଲା ଭଳିଆ ତାକୁ ଟେକିକି ରଖିଦେଲି ନା କଣ କହୁଛ?
ଯେତେବେଳେ ଖସିଲା ମାନୁ ଟିଣ, ବେକଟା ଦେଖେଇ ଦେଇଥିଲେ ରହିଯାଇନଥାନ୍ତା।
ହଉ, କାଇଁ ମୋ ବୋଉର ପଇସା ବଞ୍ଚେଇବି ବୋଲି ତମେ ରକ୍ଷା କରୁଛ?
ପଳେଇଲି ଦୋକାନକୁ ଭାଇଙ୍କ ପାଇଁ ପାନ ଆଣିବା ପାଇଁ। ତ ପାନ ନେଇ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଫୋନ୍ ଗଲା ଯେ ଜଲ୍ଦି ଆସ, ତାର ଦିଖଣ୍ଡ, ଘର ଫର ସବୁ ଚାର୍ଜ।
ଫାଷ୍ଟ ସେଇଟା ନଳରେ ଟ୍ରାଏ ହେଲା।
ତ ଯେହେତୁ ମୋର ଇଲେକ୍ଟ୍ରିକ୍ ଉପରେ ଟିକେ ଏତେ ଆଇଡ଼ିଆ ନାହିଁ।
କୋଉ ନଳରେ ଟ୍ରାଏ ହେଲା?
ସେଇ ଯୋଉ ବଡ଼ ନଳରେ।
ତାହେଲେ କୋଉ ତାର କେମିତି କଣ?
ସେ ସେଇଥିରେ ମେନ୍ ସୁଇଚ୍ ଆଗ ଖୋଲା ହେଲା। ଏଇନା ତାର ଆଗ ସାଇଡ୍ ହେଲା।
ଆଗ ପଡ଼ିବ।
ହେଲା, ତାପରେ ସେଇଠୁ ମେନ୍ ସୁଇଚ୍ ଏଇ ଯୋଉ ଇଏଟାକୁ ନୁହଁ, ସେ ଯୋଉ ଖୋବାଟା ବାହାରିନି।
କ'ଣ ଖାଇକି ଦାନ୍ତ ଖେଞ୍ଚୁଛ?
ଏଇଟା ମରିଗଲି।
ଖତମ କରିଦି।
ଏ ସେମିତି ଯଦି ମାରିବାର ଥିଲା, ଏଇ ଟିଣ ରାଣୀ ବସେଇ ଦେଲନି ଯେତେବେଳେ ସକ ଥିଲା। ବସେଇ ଦେଲି, ବସେଇ ଦେଲି, ଧ୍ୟାନ କରିଥାନ୍ତି, ସେ କରି କରି ପଳେଇଥାନ୍ତି ଉପରକୁ।
ମୁଁ ଭାବିଲି ସରିଯିବଣି ଟିଣ।
ହଁ ବା, ସେ ତ ଖାଲି।
କେମିତି
ଟିଣରେ ପୁଣି ଖରା ବେଳେ ଠିଆ ହେଇପାରିବନି।
ଯେତେ ଯେତେ ଟିଣ 10ଟା ବାଜିଲା ହବନି, 10ଟା ବାଜିଲା ମାଉସୀ ଚଢ଼ିବା ସିଡ଼ି ଦିହରେ, ମାଉସୀ ଚଢ଼ିବ ଆମର।
ଏଠି ଗୋଟେ ଜଏଣ୍ଟ ଅଛି।
ସେ ଚଳିବ, ସେ ଜଣଠେଇଁ କିଛି ନାହିଁ।
ଆରେ ନାଇଁ, ମୋ କହିବା କଥା ବର୍ତ୍ତମାନ ଜଏଣ୍ଟ କର ନା, ଏଇଠୁ କାଢି କୁଡି ସାରିବା, ଲାଷ୍ଟକୁ ଜଏଣ୍ଟ କରିଦା।
କାଢିବ କେମିତି? କାଢିବ ଆଉ କାଟିଲେ କାଢିବ।
କ'ଣ ହେଲା? ହେଇ, ଠିଆ ହୁଅ, ଠିଆ, ମାଉସୀ ତ ଠିଆ କରେଇଲ।
ଠିଆ ହଉ, ଚାଲ।
ଠିଆ ହୁଅ ଟିକେ।
କଣଟା ହେଇଛି?
କୋଉ ଗୋଡ଼ କହିଲୁ? ଆସ୍ତେ ଆସ୍ତେ। ବସିଲୁ ସେଇଠି ଆଗେ। ସେଇଠି ବସ।
ସେଟା ଯୋଉ ଫାଟଟା ନାହିଁ କି, ସେଇଠି ବାଜିଗଲା।
ଏଇ ଗୋଡ଼, ଏଇ ଗୋଡ଼ ଛାଡ଼, ଛାଡ଼ ଟିକେ, ଛାଡ଼ ଟିକେ, ଗୋଡ଼ ଟିକେ ଛାଡ଼। ମନୁଆ, ଟିକେ ପାଣି ଟିକେ ଦେଲୁ ସେ ଏଥିରୁ।
କଣ ହେଲା?
ଗୋଡ଼ ମୁଡ଼ିଗଲା।
ମରିଗଲା।
ତାହେଲେ ବୋଲ।
ଦେଖ ଦେଖ ଲୁଗାଟାକୁ ମ। ଉପରକୁ ଯାଇ ଚାଲିବ ଏଥର।
ଧର, ସେ ଲୁଗାଟାକୁ ଟିକେ ଧର।
ଏଇଟା ତ ଏଇ ଏଇ ପ୍ଲଗଟା ଯୋଉ ଅଛି, ଏଥିରେ କରେଣ୍ଟ ଯାଉଛି, ଏଇ କାମ ହେଇଯିବ।
ଉପରକୁ ତ ଆଉ କିଛି ପଡ଼ିବାର ନାହିଁ, ଜଡ଼ି ଯାଉଛି ଏକକୁ ପଡ଼ିବାର।
ଫୁଲିଗଲା ସାଙ୍ଗେ ସାଙ୍ଗେ ଗୋଡ଼।
ଫୁଲିଗଲା ବା।
ଫଟୋ ଉଠେଇବାକୁ ପଡ଼ିବ। ଫ୍ରାକ୍ଚର ହେଇଥିବ ଯାହା ହେଇଗଲା।
ଜଏଣ୍ଟ କରିବି।
କୋଉ ଜାଗାଟା କହିଲ?
ଏ ଠକୁନି ଗଲା, ଠକୁନି।
ଉପର କଭରଟା କାଟିଦେଲେ।
ସେଇଟା ଯୋଉ ଚକିଟା ନାହିଁ କି, ସେଇ ଗୋଟା ଫାଇନାଲ ଟିକେ ବୁଲି ଯାଇଥିବ ନା, ଫୁଲିଗଲା ପୁରା ସାଙ୍ଗେ ସାଙ୍ଗେ।
ରହ ମ, ବୁଡ଼େଇଲେ ତୁ ହାଣ୍ଡି ଭିତରେ ଗୋଡ଼। ଆରେ କହୁଛି ଟିକେ ହାଣ୍ଡି ଭିତରେ ଗୋଟା ବୁଡ଼ା ତତେ କଣ ପାଇଁ କହୁଛି? ବୁଡ଼ା ତା ଭିତରେ ଗୋଡ଼।
ବୁଡ଼ା, ସେ ଥଣ୍ଡା ହଉ।
ବୁଡ଼େଇକି ରଖ ତାକୁ। ଶୁଖିଲା ଟେନସନ ମଣିଷ ତ ବୁଲୁଥିଲୁ କୁଆଡକୁ?
ସେ ଖସି ଯାଇଛି ସ୍ଲାବଟା ଭିତରକୁ।
କୋଉ ସ୍ଲାବ?
ସ୍ଲାବ।
ସେଟା ଉଠେଇଲ। ମୁଁ ଏଠି ଦେଖ, ସ୍ଲାବ ପାଇଁ ମୁଁ ଦୁଇଥର ତିନିଥର ପଡିଛି ସ୍ଲାବ।
ସ୍ଲାବ କି ଇଟାରୁ ଖସିଲା ମୁଁ ବି ଜାଣିନାହିଁ।
ସେଇ ଫୁଲିଛି, ଫୁଲିଛି।
ମାଉସୀ, ଦେଖିଲା ଫୁଲିନି ଗୋଡ଼ଟା? ଉଠେଇଲୁ, ଉଠେଇଲୁ।
ଫୁଲିଛି ଏଇଠି।
ସେପଟେ ଗୋଟେ ଦେଖେଇ।
ଫୁଲିଛି।
ତାକୁ କାଟୁଛି କି? ଆଁ?
ସେଟା ଟିକେ ଯୋଉ ମାନେ ଜଣା ପଡ଼ିବ ସେଇଟା ଏବେ ଇଏରେ ଫଟୋ ଟିକେ ଉଠେଇଦେଲେ। ଟାଣନି, ଟାଣନି ସେମିତି।
ତା ଗୋଡ଼ ଅଛି ନା ଆଉ? ଭାଙ୍ଗିଛି କି ଫାଟିଛି ଗୋଡ଼ କେଜାଣି?
ପଇଲା।
କଚାଡ଼ି ହେଇ ପଡିଲା।
ମକୁଚି ଯାଇ ସେଇଠି ଗୋଡ଼ ଖସିଗଲା।
କରିକି ଖାଇଲେ ଦେଲେ ଟିକେ, ମୁଁ କରିଦିଏ।
ବରଫ ଫରଫ ପାଣି ମାରିଲେ କମିଯିବ କି?
ହଁ।
ସେଇଥିପାଇଁ ଏମିତି ହେଇଗଲା।
ନା, ଅଥର ପା, ତୁ ଜମା ନାହିଁ।
କଣ ଫୁଲିଗଲା ସାଙ୍ଗେ ସାଙ୍ଗେ? ଏ କଣ?
ଅଥର ପା, ଅଥର ପା, ଅଥର ପା।
ସେ ଖାଲି ଫୁଟିଲା ଭଳିଆ ଠକ୍ କିନି।
ହଁ, ସେ ଠକ୍ କିନି ଯୋଉ ହେଇଛି, ସେ ମକଚି ଯାଇଛି।
ପୁରଉନୁ ଗୋଡ଼ ତାକୁ।
ଥଣ୍ଡାରେ ରହିଯାଉ। ଯାଉ ଯା, ଏ ଠିଆ ହେଇଥିଲା, ମୁଁ କହିଲି
କଣ ଯାଉ ଯାଉ, ସିଏ କଣ ସିଏ ଆଡ଼କୁ ଆଉଥିଲେ ନା କଣ? ସେମିତି କଣ ଯିବା ଆସିବା କରିବେନି?
ଆରେ ସିଏ ହେଇଛି କଣ କହିଲ, ଗୋଡ଼ଟା ଯୋଉ ବୁଲେଇକି ଏମିତି ପକେଇ ଦେଇଛି, ସେ ସ୍ଲାବ କଡ଼ରେ ଗୋଡ଼ ଏମିତି ପଡିଯାଇଛି, ଏମିତି। ଏଇଟା ଏମିତି ପଡିନି, ଗୋଡ଼ ଏମିତି ପଡିଯାଇଛି, ମୋଡି ହେଇଯାଇଛି, ପଡିଯାଇଛି ଆଉ କଣ।
ହଁ। ସିଏ କଣ ପଛୁଆ ପଛୁଆ ପଳେଇ ଆଇଛ?
ପଛୁଆ ନାହିଁ, ସେ ତମ ଆଡକୁ ଚାହିଁକିରି ଗୋଡଟାକୁ ବୁଲେଇଛି।
ନାଇଁ, ସେ ବୁଲିକିରି ପକେଇ
ଓହୋ।
ସେ ଯେତେବେଳେ ଗୋଡଟାକୁ ତୁମ ଆଡକୁ, ଆମର ସିଆଡକୁ ଚାହିଁକି ବୁଲେଇଛି, ଗୋଡଟା ଏମିତି ପକେଇବା କଥା, ଗୋଟା ଏମିତି ପଡିଯାଇଛି। ଏମିତି ପଡିଯାଇଛି ସେ।
ଏବେ ଖାଲଟା ତାପରେ ଛୁରୀ ନାହିଁ।
ବହୁତ ଦେଲ ଛୁରୀ ଦେଲୁ ମାମା। ଯିବୁ ଫଟୋ ଉଠେଇଦବା ନା ଟିକେ ଦେଖିବା?
ନାଇଁ, ଫଟୋଟା ଉଠେଇଦେଲେ ଡାଉଟ୍ କ୍ଲିଅର।
ଏ ଯୋଉ ଟାଇମରେ ସକାଳଟାରୁ ସ୍ତ୍ରୀ ଗୋଡ଼ ଧରି ଯାଉଥିଲା।
ଆଉ ତୁ ଭାବୁଛ ତୁ ଗୋଟରେ ସବୁବେଳେ ଧରନ୍ତା।
ସେଇଆ ତ, ତମେ ତା ହାତ ଧରିଛ ମାନେ ସିଏ ତମ ସେବା କରିବ, ତମେ ତା ସେବା କରିବ।
ଏମିତି ଅସୁବିଧା ହେଇଯିବ, ଏଠି କାମ କିଛି ହେଇପାରିବନି।
ସେଟା ଯଦି ବୁଲିଥିବ ସାଇଜ ହେଇଯିବ।
ଆଁ?
ବୁଲିଥିବ ଯଦି ସାଇଜ ହେଇଯିବ, ମାନେ ତା ଇଏ ନ କଲେ, ପୁରା ବସେଇ ଦେଲେ ସେ ସେମିତି ନାଖିକି ରହିବ।
ବୁଝିଲ?
ମାନେ ଏମିତି ନ ବୁଲେଇଲେ ସେ ସେମିତି ନାଖିକି ରହିବ ଏମିତି।
ପାଦ ସେ ଯଦି ଫାଟିଥାନ୍ତା ହେଇଥାନ୍ତା, ସେ ହାତ ମାରି ପାରିନଥାନ୍ତା।
ବିନ୍ଧା ହେଇଥାନ୍ତା।
ଖାଲି ମଡ଼କି ନେଇ ଖଡ଼କି ନେଇକି ମୋଡ଼ି।
ମଡ଼ି ହେଲା ତା ଭିତରେ ଯଦି ପବନ ଥିବ, ଗଣ୍ଠିଟା ମୋଡ଼ି ହେଇଯାଇଥିବ, ଠକିନି ଫୁଟିଛି, ନହେଲେ
ପଡ଼ିଗଲା।
ଆଉ
ଆଲୋ କାଟୁଛି।
ଏଇ କନ୍ଦିଟା।
କଷ ନାହିଁ, ଚାଲେ।
ଟିକେ ରହ।
ତ ଛାଡ଼ ଟିକେ, ଚାଲୁ ଚାଲୁ।
ତେଲଟା ଆଣିଲୁ, ସେ ତେଲଟା ଆଣ ମାରିଦବା।
ଛାଡ଼ ଟିକେ, ସେ ଚାଲୁ, ମୁଁ ତା ତେଲ ଖସି ଦଉଛି।
ମିଞ୍ଜି ଠିକ କରିଦେବ।
ସକାଳୁ ମାନେ ପାଗଳ ହେଇଯିବ ମୁଣ୍ଡ, ମାନେ ଯୋଉ ଲୋକ ଟିକେ ଘରେ ରହିଛି ସେ ଜାଣିଛି ମଣିଷର ଇଏ।
ଛାଡ଼, ସେ ଆଉ କ'ଣ ଜାଣିକି ଆସିଥିଲା। ସେଇଠି ଯୋଉ ଖାଲଟା ନାହିଁ, ଏଇଠି ଯୋଉ ଖାଲଟା ଏଇଠି।
ସ୍ଲାବ ପକା ହଉଛି, ସବୁବେଳେ ଚାଲି ଚାଲି ଖସି।
ଏ ଘି କୁଆଁରୀ ଗଛ ଗୁଡ଼ା ଉଠେଇଦେଲେ ଜାଣିଲେ।
ଚାଲ ଚାଲ, ସକାଳୁ ଗୋଡ଼ଟାକୁ ମୋଡ଼ି ପୁରା ମାନେ ଏଇଠି ଅଛି, ଏଇଠି।
ପାଣିଟା ପୋଛି ଦେ ହେଲା, ଚିକଣ ପାଣିଟା ପୋଛି।
ତେଲଟାକୁ?
ଏଇଟା ପୋଛି ଦେ।
ଭଲ କି ଟିକେ ମାରିକି ଘଷ।
ପୁରା ଟୋଟାଲି ସେ ଯୋଉ ପାଦ ଦେହରେ ଯୋଉ ବଳା ଗଣ୍ଠିଟା ଟୋଟାଲି ପୁରା ଫଟୋ ଉଠେଇଦେ।
ଫଟୋଟା ଉଠେଇଦେବା, କ'ଣ କହିଲୁ? ନେଇକି ଫଟୋଟା ଉଠେଇଦେବା। ଲେଙ୍କାକୁ ଫୋନ୍ କରି ଆସିବ।
ନା, ଗୋଟେ ଚାଲିଯା, ଦେହ ଯଦି କମିଯିବ। ତାର ବିନ୍ଧା ବିନ୍ଧା କିଛି ହଉନି, ଟିକେ ଟିକେ ରୁଗୁ ରୁଗୁ ହଉଛି।
ଯାହା ବି ହେଲେ ଫଟୋ ଉଠେଇବାକୁ ପଡ଼ିବ। ଫଟୋଟା ଯାହା ବି ହେଲେ ଉଠେଇବା ପାଇଁ ପଡ଼ିବ, ନ ଉଠେଇଲେ ହବ।
ଫଟୋଟା ଉଠେଇଦେ, କରିଯିବ ନା।
ଏ ଗୋଡ଼ ଭିତରେ ଦେଖୁନା।
ଫୁଲୁଛି ନା?
ଭୁଲି ଯାଇଛି। ଏଇଠି ଏଇଠି ଏଇଟା
ହୁଁ, ଏଇଟା ଫୁଲିଗଲା ଭାଇ। ଏଇ ଜାଗାଟା ଫୁଲିଗଲା ଭାଇ। ଫୁଲିନି ଏଇଟା? ଫ୍ରାକ୍ଚର ହେଇଯାଇଛି, ଫ୍ରାକ୍ଚର ହେଇଯାଇଛି, ଫାଟିଛି।
ଖୋଲା ହଉ, ଦୋକାନ ହେରିକା ପରେ ଖୋଲିବା ଦରକାର ନାହିଁ।
କିନ୍ତୁ ଏବେ ତ କିଛି ବି କରିହେବନି। ଏବେ ତ ଆମର ଖୋଲା ହେଇନଥିବ ସବୁ ଦୋକାନ। 9ଟା 10ଟା ବେଳେ ଯାଇ ଖୋଲା ହେବ। ସେ କହିବା କଥା ଯେ ଟିକେ ଟିକେ ଖାଲି ରୁଗୁ ରୁଗୁ ହେଉଛି। କିନ୍ତୁ ଗୋଟେ ଏମିତି ଏମିତି କର, ଫଙ୍କସନ୍ କର ଏମିତି ପାଦକୁ। ହୁଁ,